ମହାମନ୍ତ୍ରୀ।
ମହାରାଜ।
କିଏ ସେଇ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ?
ମହାରାଜ, ମହାରାଜ।
କିଏ ସେଇ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ? ଯେତେବେଳେ ଏ ଦେବକୀ କୋଳରୁ ନେଇ ଆସିଲି ସେଇ ନବଜାତ ଶିଶୁ, କଚାଡ଼ି ମାରିଲି ଦର୍ପଣ ଶିଳାରେ।
ମହାରାଜ,
ହେଲେ ସେଇ ନବଜାତ ଶିଶୁ ମୋରି ହସ୍ତରୁ ଖସିଗଲା ଏଇ ଶୂନ୍ୟ ମହାକାଶ। କିଲିକିଲା ନାଦ ଦେଇ ଖଣ୍ଡା ଖର୍ପର ଧାତି ମା ଦୁର୍ଗା ରୂପେ ହେଲା ଆବିର୍ଭାବ। କଂସକୁ କହିଗଲା କେତେକ ସତର୍କର ବାଣୀ। ରେ କଂସ, ତୋତେ ବଧିବ ଯିଏ, କୋପରେ ବଢୁଛି ସିଏ, ଅଷ୍ଟ ବର୍ଷ ବିନାଶିବ, ଆସିବ ମଥୁରାରେ।
କହି ଯାଇଅଛି ଶୂନ୍ୟ ମହାକାଶେ କେତୋଟା ଅକ୍ଷର। ଏ କଂସ, ତୋତେ ବଧିବ ଯିଏ, ଗୋପରେ ପଡୁଛି ସିଏ। ଅଷ୍ଟବର୍ଷେ ବିନାଶିବ ଆସି ମଥୁରାରେ। ଶୁଣିବ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର। ପ୍ରତିଜ୍ଞାବଦ୍ଧ ମହାମନ୍ତ୍ରୀ କଂସ ରାଜା ପାଖେ ହରେ ବଳେ ଆବାର କୌଶଳରେ ନିଶ୍ଚୟ ଅନୁସରଣ କରିବ ଯାଇ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ।
କହିଛନ୍ତି ମହାମନ୍ତ୍ରୀ। ହେଉ ଭୂମିକମ୍ପ ବା ଧରଣୀ ବକ୍ଷରେ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ।